Hello everyone, welcome back to SR Education. ତ ବଡ଼ ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ପ୍ରସ୍ତୁତି ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ନକଲି ପ୍ରଶ୍ନପତ୍ର, ଗୁଜବକାରୀଙ୍କ ଉପରେ କଡ଼ା ନଜର। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ। ସେଭଳି ମୁତୟନ ହେବେ ସେକ୍ଟର ଅଫିସର, ମୁତୟନ ହେବେ ସେକ୍ଟର ଅଫିସର। ତା ସହିତ ରହିଛି, ମ୍ୟାଟ୍ରିକରେ 3 ଲକ୍ଷ 5,71,000, ଯୁକ୍ତ ଦୁଇରେ 3,21,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ଆସନ୍ତା ସପ୍ତାହରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଏ ନେଇ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା ଆରମ୍ଭ ହୋଇଛି। ପରୀକ୍ଷା ସମୟରେ ନକଲି ପ୍ରଶ୍ନପତ୍ର ଓ ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି। ଯେଉଁଭଳି ନବମ ଶ୍ରେଣୀ SA 2ରେ, ନବମ ଶ୍ରେଣୀ SA 2 ପୂର୍ବରୁ ବାହାରେ ପ୍ରଶ୍ନପତ୍ର ବୁଲୁଥିଲା, ଅର୍ଥାତ୍ ପ୍ରଶ୍ନପତ୍ରକୁ ବାହାରେ ପ୍ରକାଶ କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟ ଶାସନ ସଚିବ। ତ ନେଇ ଶାସନ ସଚିବ ବର୍ତ୍ତମାନ ସମୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କଡ଼ାକଡ଼ି କରିଛନ୍ତି। ନକଲି ପ୍ରଶ୍ନପତ୍ର ଯେଉଁମାନେ ପ୍ରକାଶ କରିବେ, ଅର୍ଥାତ୍ ଗୁଜବ ସୃଷ୍ଟି କରିବେ, ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସେଇଭଳି ସୁରେଶ ଚନ୍ଦ୍ର ମହାପାତ୍ର ଆଜି ସମସ୍ତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଠାବ କରି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ସେଭଳି ରାଜ୍ୟ ଲୋକସେବା ଭବନରେ ପରୀକ୍ଷା ପରିଚାଳନା ମୂଲ୍ୟାୟନ ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଥିଲେ, ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତା 29ରୁ ମେ 7 ତାରିଖ ଓ ଯୁକ୍ତ ଦୁଇ ପରୀକ୍ଷା 28ରୁ ମେ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ସୁରକ୍ଷିତ ରଖିବାଠାରୁ ନେଇ ପ୍ରଶ୍ନପତ୍ର ପରୀକ୍ଷା ଖାତା କେନ୍ଦ୍ରରେ ପହଞ୍ଚାଇବା, ପରୀକ୍ଷା ପରିଚାଳନା, ଉତ୍ତର ଖାତାର ମୂଲ୍ୟାୟନ କେନ୍ଦ୍ରକୁ ପରିବହନ ଓ ମୂଲ୍ୟାୟନରେ ପୂର୍ଣ୍ଣ ସହଯୋଗ କରିବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜିଲ୍ଲାର ସମସ୍ତ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲକୁ କେତେ କ୍ଲଷ୍ଟରରେ ସଂଗଠିତ କରି ପ୍ରତି ସେକ୍ଟରରେ ଜଣେ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ ସେ କହିଥିଲେ। ସେଇଭଳି ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ପୁରା ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ କରାଯାଇଛି, ଯାହାକି ପରୀକ୍ଷା ଉପରେ କପିର ସମ୍ଭାବନା ରହିବନି ଏବଂ ତାକୁ ସ୍ୱଚ୍ଛ ଭାବରେ ପରିଚାଳନା କରିବା ଦିଗରେ ସମସ୍ତ ଅପଡ଼େଟ୍ ରହିଛି, ଯାହାକି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଟାଇଟ୍ କରାଯିବ ଏବଂ ଯାହାକି କୁହାଯାଇଥିଲା CCTV camera, CC camera ସଂଯୋଗ କରାଯିବ ଏବଂ ପ୍ରତି ସେକ୍ଟରରେ କିଭଳି ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା କରାଯିବ, ସେ ନେଇ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ରହିଛି ଅପଡ଼େଟ୍ ଆଜିର। Thank you.